ପୁରୁଷାନୁକ୍ରମିକ କାଇଁଚ କାରିଗରୀ ବା ଗୋଲ୍ଡେନ୍ ଗ୍ରାସ୍ ଦେଇଛି ରୋଜଗାର। ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଆରମ୍ଭ ହୋଇଥିବା ଏହି କାଇଁଚ କାରିଗରୀ କାମ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ଗାଁର 200 ପରିବାର। ଦେଖନ୍ତୁ ଏହି ରିପୋର୍ଟ।
କାଇଁଚ କାରିଗର ପାଇଁ ପ୍ରସିଦ୍ଧି ଲାଭ କରିଥିବା ଧର୍ମଶାଳା ବ୍ଲକର ଏ ହେଉଛି କମାଗଡ଼ ଗାଁ। ପାଖାପାଖି 200 ମହିଳା କାଇଁଚରେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏହି ମହିଳାମାନେ କିପରି ଭାବରେ ଏହି କାଇଁଚ ତିଆରି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ସେଇ ଗାଁକୁ ଯିବା ଏବଂ ସେମାନଙ୍କର କାରିଗରୀ ଦେଖିବା।
ଏ ହେଉଛି ଧର୍ମଶାଳା ବ୍ଲକର କମାଗଡ଼ ଗାଁ। ଏହି ଗାଁର ପ୍ରାଣକୃଷ୍ଣ ମହାନ୍ତି ପ୍ରାୟ 40 ବର୍ଷ ତଳେ ଆରମ୍ଭ କରିଥିଲେ କାଇଁଚ କାମ। ସେବେଠୁ ଏହି କାଇଁଚ କାମ ଏହି ଗାଁ ଲୋକଙ୍କର ରୋଜଗାରର ମାଧ୍ୟମ ପାଲଟିଛି। ପାଖାପାଖି 200 ପରିବାରର 700 ଲୋକ ଏହି କାଇଁଚ କାରିଗରୀ କାମ କରି ନିଜ ଗୁଜୁରାଣ ମେଣ୍ଟାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। କମାଗଡ଼ ଅଞ୍ଚଳରେ କାଇଁଚ କାମ କରୁଥିବା କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଶୁଭଶ୍ରୀ ମହିଳା ଏସ୍ଏଚ୍ଜି ଫେଡେରେସନ କାଇଁଚ କାମ ପାଇଁ ବେଶ୍ ସୁନାମ ଅର୍ଜନ କରିଛି। ଏଠାରେ କାମ କରୁଥିବା ମହିଳାମାନେ କାଇଁଚ ସାମଗ୍ରୀ ପ୍ରସ୍ତୁତ କରି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରନ୍ତି ଏବଂ ବାର୍ଷିକ 2ରୁ 3 ଲକ୍ଷ ଟଙ୍କାର ବ୍ୟବସାୟ କରିଥାନ୍ତି।
97 ମସିହା ଠାରୁ ମୁଁ ଏଇ ଧନ୍ଦାରେ ପୁରା ଲିପ୍ତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 700ରୁ ଉର୍ଦ୍ଧ୍ୱ କାରିଗର ଏଠି ହେଇସାରିଛନ୍ତି। ଆଉ ପାଖାପାଖି ଯେଉଁ 200 ପରିବାରରୁ ଅଧିକା ଆ ଭିତରେ ସମ୍ପୃକ୍ତି ଅଛି, ଆଉ ସମସ୍ତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି।
ମହିଳା ବି ସ୍ୱୟଂସହାୟିକା ଗୋଷ୍ଠୀର ସବୁ ଅଛନ୍ତି, ସେମାନଙ୍କୁ ବି କାମ ଦିଆହେଉଛି, ସେମାନେ ବି ସବୁ କାମ କରୁଛନ୍ତି। ତାପରେ ମୁଁ 30 ବର୍ଷ ହେଲା କାମ କରିବା ଭିତରେ ମୋ ପରିବାର ମୋ ଉପରେ ନିର୍ଭର କରୁଛି। ଯେତିକି କାମ କରେ ମାସରେ 3-4 ହଜାର ଟଙ୍କା। ତାପରେ ଷ୍ଟଲ୍ ବି ଯାଉ ଗଭର୍ଣ୍ଣମେଣ୍ଟର ଆମର ସବୁ ଜିନିଷ ସବୁ ସେଠି ବିକ୍ରି କରିବା ପାଇଁ।
କାଇଁଚର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଜୁଲାଇ ଅଗଷ୍ଟ ମାସରେ ଶ୍ରମିକଙ୍କ ଦ୍ୱାରା ଗହୀର ପାଟରୁ କାଇଁଚର କାଠିକୁ ସଂଗ୍ରହ କରି ଏହାକୁ ଛଡ଼ାଯାଇ ଖରାରେ ଶୁଖାଇ ରଖାଯାଏ। ପରେ ଏହାକୁ ବିଭିନ୍ନ ଡିଜାଇନରେ
ମହିଳା ବି ସ୍ୱୟଂସହାୟିକା ଗୋଷ୍ଠୀର ସବୁ ଅଛନ୍ତି, ସେମାନଙ୍କୁ ବି କାମ ଦିଆହେଉଛି, ସେମାନେ ବି ସବୁ କାମ କରୁଛନ୍ତି। ତାପରେ ମୁଁ 30 ବର୍ଷ ହେଲା କାମ କରିବା ଭିତରେ ମୋ ପରିବାର ମୋ ଉପରେ ନିର୍ଭର କରୁଛି। ଯେତିକି କାମ କରେ ମାସରେ 3-4 ହଜାର ଟଙ୍କା। ତାପରେ ଷ୍ଟଲ୍ ବି ଯାଉ ଗଭର୍ଣ୍ଣମେଣ୍ଟର ଆମର ସବୁ ଜିନିଷ ସବୁ ସେଠି ବିକ୍ରି କରିବା ପାଇଁ।
କରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଗତବର୍ଷ କରୋନା ଯୋଗୁଁ ଏହି କାଇଁଚ କାରିଗରମାନେ କ୍ଷତି ସହିଥିବାରୁ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି, ଯାହାଫଳରେ ଏମାନେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାର ପ୍ରୟାସ ଜାରି ରଖିଛନ୍ତି।
ଲୋକଙ୍କୁ ରଖେଇକି ଯେଉଁ 15 ଜଣ ପିଲାଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନଙ୍କୁ ଶିଖେଇଲେ ଆମ ସରକାର ତରଫରୁ ଆମକୁ ମାସକୁ 15,000 ଟଙ୍କା ଲେଖା ମିଳୁଛି। ଯେଉଁମାନେ ଶିକ୍ଷା ନେବେ ତାଙ୍କୁ ଷ୍ଟାଇପେଣ୍ଡ ମାସକୁ 1000 ଲେଖା, 6 ମାସରେ 6000। ଆଉ ତାଙ୍କର ଯେଉଁ ଜିନିଷ ତିଆରି କରିବା ପାଇଁ ସାମଗ୍ରୀ ସବୁ, ଯେତେ ସବୁ ଜିନିଷ ଦରକାର, ସବୁ ମେସିନାରୀ ଜିନିଷ, କାଇଁଚ ଆଉ ଏସବୁ ଗଭର୍ଣ୍ଣମେଣ୍ଟରୁ ମିଳୁଛି। 6 ମାସ ପରେ ତାଙ୍କୁ ସାର୍ଟିଫିକେଟ୍ ବି ମିଳିବ।
ପ୍ରାୟ ଦୁଇଟି ପଞ୍ଚାୟତରେ ସମସ୍ତେ ଘରେ ଘରେ ଏଥିରେ ଲିପ୍ତ ଅଛନ୍ତି, କାରଣ ଏଇଟା ହେଉଛି ଆମର ଯେହେତୁ କୌଳିକ ବୃତ୍ତି, ଆମର ଏଠି ଆଉ କିଛି କାର୍ଯ୍ୟ ନାହିଁ। ସେଥିପାଇଁ କାଇଁଚ ପ୍ରାୟ ମିଳୁଛି ଆମର ଏଠି ପାଟ ମାନଙ୍କରେ ମିଳୁଛି, ଯାହାକି ଶ୍ରମିକମାନେ ଆଣିକି ଆମକୁ ଠିକ୍ ସମୟରେ ପ୍ରଦାନ କରୁଛନ୍ତି। ସମସ୍ତେ ଅଛନ୍ତି, ଲିପ୍ତ ଅଛନ୍ତି ଏଠି।
ତେବେ କାଇଁଚ କାରିଗରୀ କାମ କରି ନିଜକୁ ସ୍ୱାବଲମ୍ବୀ କରିପାରିଥିବା କମାଗଡ଼ର କାରିଗରମାନଙ୍କୁ ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ବ୍ୟବସାୟ ବି ଅଧିକ ସମୃଦ୍ଧ ହୋଇପାରନ୍ତା।
ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା ଥିବାବେଳେ ଧର୍ମଶାଳା ବ୍ଲକ କମାଗଡ଼ ଗାଁର ଶୁଭଶ୍ରୀ ଗ୍ରାମୀଣ ମହିଳା ଫେଡେରେସନର ମହିଳା କାରିଗରମାନେ ଦୀର୍ଘ ବର୍ଷ ଧରି କାଇଁଚ ତିଆରି ସାମଗ୍ରୀ ପ୍ରସ୍ତୁତ କରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।